ଗୁଣପୁର ବ୍ଲକ ଆମ୍ବାବାଡ଼ି ଗ୍ରାମରେ ବିଶ୍ଵଶାନ୍ତି ଉଦ୍ଦେଶ୍ୟରେ ଅଲେଖ ବ୍ରହ୍ମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଆମ୍ବାବାଡ଼ି ଗ୍ରାମରେ ବିଶ୍ଵଶାନ୍ତି ଉଦ୍ଦେଶ୍ୟରେ ଅଲେଖ ବ୍ରହ୍ମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌଷ ଚତୁର୍ଦ୍ଦଶୀ ସନ୍ଧ୍ୟା 6:30 ସମୟରେ ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବା ସହ ଅଲେଖ ବ୍ରହ୍ମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱାସ ରହିଛି, ଏହି ପର୍ବକୁ ଦେଖିଲେ ଅନେକ ଶାନ୍ତି, ସମୃଦ୍ଧି ଏବଂ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ଏଥିପାଇଁ ଆଦିବାସୀମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତେବେ ହୋମଯଜ୍ଞ ସହ ନଗର କୀର୍ତ୍ତନ, କଳସ ଯାତ୍ରା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ମଧ୍ୟ ଏଠାରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ଗୁରୁ ଗୋପାଳଙ୍କ ଫଟୋଚିତ୍ର ଏବଂ ବିଭିନ୍ନ ତାଙ୍କର ପାଦୁକା ନେଇ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ମଧ୍ୟ ହୋଇଥିଲା। ଏଥିରେ ଭକ୍ତ ଓ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ମହାମିଳନ ହୋଇଥିଲା। ତେବେ ବିଶ୍ୱାସ ରହିଛି, ଏହି ଯଜ୍ଞରେ ଯୋଗ ଦେଇ ମାନସିକ ରଖିଲେ ମାନସିକ ପୂର୍ଣ୍ଣ ହୋଇଥାଏ ଏବଂ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ଅଛି। ତେବେ ସନ୍ଧ୍ୟା 6:30 ସମୟରେ ଦୀପଯଜ୍ଞ ସହ ଅଲେଖ ବ୍ରହ୍ମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳର ଅନେକ ଅଲେଖ ଧର୍ମାବଲମ୍ବୀମାନେ ଏଠାରେ ପହଞ୍ଚିଥିଲେ ଏବଂ ଆଦିବାସୀ ଲୋକମାନେ ମଧ୍ୟ ଏଠାରେ ପହଞ୍ଚି ଏକ ପ୍ରକାର ଭକ୍ତିମୟ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଲାଗି ରହିଛି। ଏହି ଅଲେଖ ବ୍ରହ୍ମଯଜ୍ଞ ଚଳିତ ଥର 52ତମ ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ଏଠାରେ ଅଲେଖ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ବିଶ୍ୱର ଶାନ୍ତି ଉଦ୍ଦେଶ୍ୟରେ ଏହି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଥିବା ସେଠାକାର ପୂଜକ ଶେଷଦେବ ଭକ୍ତ ସୂଚନା ଦେଇଛନ୍ତି। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 6ରୁ ଆଜି ସକାଳ 6 ପର୍ଯ୍ୟନ୍ତ ଏଠାରେ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ ପୌରାଣିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ଆଖପାଖ ଅଞ୍ଚଳର ଅନେକ ଲୋକମାନେ ଏହି ବ୍ରହ୍ମଯଜ୍ଞକୁ ଦେଖିବା ପାଇଁ ଆସିଥିଲେ ଏବଂ ଏହି ଯାତ୍ରା ଦେଖି ସମସ୍ତେ ଆନନ୍ଦ ଲାଭ କରିଥିବା ମଧ୍ୟ କହିଥିଲେ। ତେବେ ଅଲେଖ ଧର୍ମାବଲମ୍ବୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଶେଷଦେବ ଭକ୍ତ। ମୋର ଏଇ ଆମ୍ବାବାଡ଼ି ଗ୍ରାମ। ମୁଁ ପିଲାରୁ ଏଇ ଗୁରୁଙ୍କ ସହିତ ଇଏ ଭ୍ରମଣ କରୁଥିଲି, ବୁଲୁଥିଲି। ଆଉ ସେଥିପାଇଁ ଏହି ଯଜ୍ଞ କରିବା ପାଇଁ ଚାର୍ଜ ଦେଇଥିଲା। ଏହି ଯଜ୍ଞ ହେଉଛି ବିଶ୍ୱ ଶାନ୍ତି ପାଇଁ ଏ ଯଜ୍ଞଟା କରାଯାଉଛି। ଆଉ ଏଇଟା ହେଉଛି ଗୋଟେ ଆଦିବାସୀମାନଙ୍କ ସହିତ ଏଇଟା ଜଡ଼ିତ ଅଛି ଆଉ ଆଦିବାସୀ ପରମ୍ପରା ସହିତ ଏଇଟା ଜଡ଼ିତ ଅଛି। ତେଣୁ ଏଇଟା ଗୋଟେ ସଂଘ ମୈତ୍ରୀ ପ୍ରଭାବ ଟିକେ ପକାଇବ ଆଉ ଆମ ରାଜ୍ୟ ଉପରେ ନିଶ୍ଚିତ ଭାବରେ ଆମ ଏ ଯେଉଁ ଜିଲ୍ଲା ଏବଂ ଗ୍ରାମ ସବୁ ମୈତ୍ରୀ ଭାବ ସୃଷ୍ଟି ହେବ। ସେଥିପାଇଁ ଏ ଯଜ୍ଞଟା କରାଯାଉଛି, ଅନୁଷ୍ଠିତ ହେଉଛି।
କେବେ କରୁଥିଲେ ଆଉ କ'ଣ ପାଇଁ?
ଏଇଟା ହେଉଛି 1971 ମସିହାରୁ ଚାଲିଛି। 71, 72 ଏମିତି ଚାଲିଛି। 71 ମସିହାରୁ ଚାଲିଛି। ଆଜିକି ପ୍ରାୟ 52ତମ ଇଏ ଯଜ୍ଞ ହେଲା।
ମୁଁ ମେରିଙ୍ଗଠୁ ଆସିଛି। ଏଇଠି ଆମର ଆମ୍ବାବାଡ଼ିରେ ପ୍ରତ୍ୟେକ ବର୍ଷ ମହିମା ଅଲେଖ ଯଜ୍ଞ, ବିଶ୍ୱ ମହାଯଜ୍ଞ ହୋଇଥାଉଛି। ଏଇଠି ସବୁ ଗାଁରୁ, ବହୁତ ଜାଗାରୁ ଭକ୍ତମାନେ ଆସୁଛନ୍ତି। ଏଇଟା ବିଶ୍ୱ କଲ୍ୟାଣ ନିମନ୍ତେ ଏ ଯଜ୍ଞ ଅନୁଷ୍ଠିତ ହେଉଛି ଆଉ ସମସ୍ତେ ଏଇଠି ଅଂଶଗ୍ରହଣ କରୁଛନ୍ତି। ମୁଁ ପ୍ରତ୍ୟେକ ବର୍ଷ ଆସେ ଆଉ ଏଇଟା ନ ଆସିଲେ ପୁରା ମିସ୍ କଲା ପରିକା ବହୁତ ଦୁଃଖ ଲାଗେ। ଆଉ ଏଇଠି ଯେକୌଣସି ଲୋକ ଯେଉଁ ମନବାଞ୍ଛା କରନ୍ତି, ସେ ମନବାଞ୍ଛା ତାଙ୍କର ପୂର୍ଣ୍ଣ ହୁଏ। ଅପୁତ୍ରିକ ପୁତ୍ର ଦେଇଛନ୍ତି, ନିର୍ଦ୍ଧନିକି ଧନ ଦେଇଛନ୍ତି, ଚାକିରି ଯାହାର ନାହିଁ ଚାକିରି ବି ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ଅସୁସ୍ଥ ଲୋକ ସୁସ୍ଥ ହେଇଛନ୍ତି। ଏଠି ଚରୁ ଦିଆଯାଏ। ଯେଉଁମାନଙ୍କର ସନ୍ତାନ ନାହିଁ ସେମାନେ ଚରୁ ଖାଆନ୍ତି। ଚରୁ ଖାଇଲେ ତାଙ୍କ ନିଶ୍ଚୟ ସନ୍ତାନ ପ୍ରାପ୍ତ ହେଉଛି। ଏଇଟା ସମସ୍ତଙ୍କର ବିଶ୍ୱାସ ଆଉ ଭରସା।